ତିତଲି ହିରୋଙ୍କୁ ସମ୍ବର୍ଦ୍ଧନା। ତିତଲି ବାତ୍ୟା ସମୟରେ ନିଜ ଜୀବନକୁ ବାଜି ଲଗାଇ ବିପନ୍ନଙ୍କୁ ସହାୟତା ଯୋଗାଇ ଦେଇଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ ଏବଂ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ 15, ଗଞ୍ଜାମ ଜିଲ୍ଲାରୁ 7 ଜଣ ସମ୍ବର୍ଦ୍ଧିତ ହୋଇଛନ୍ତି। ଏମାନଙ୍କ ଭିତରେ ଅନେକ ସରକାରୀ କର୍ମଚାରୀ ଅଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ କମ୍ୟୁନିଟି ଲେଭେଲରେ ଯେଉଁମାନେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଥିଲେ ଏବଂ ଆମର ଲୋକଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେଇଥିଲେ, ସେମାନଙ୍କୁ ସେ ପ୍ରଶଂସିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବାଉଳାଖଣ୍ଡ ଗଜପତି ଯେତେବେଳେ ମହାବାତ୍ୟା ବୋଲି କହିବି ନ, ଯେତେବେଳେ ଆରମ୍ଭ ହେଲା 10 ତାରିଖ ରାତିରେ, ତାପରଠୁ ବିଦ୍ୟୁତ ଆଉ ପାନୀୟ ଜଳ ବିଚ୍ଛିନ୍ନ ହୋଇଯାଇଥିଲା। ସେତେବେଳେ SWS ଉଦ୍ୟମରେ ଆମର ପ୍ରାୟ ଅତି ଅଧ୍ୟୁଷିତ ଅଞ୍ଚଳ ଆଉ ଯେଉଁଠିକି ଦୂରାଞ୍ଚଳ ପାଖାପାଖି ଗ୍ରାମରେ ଆମେ ପାନୀୟ ଜଳ ଟ୍ୟାଙ୍କରରେ ସପ୍ଲାଏ କରିଥିଲୁ, ଯେଉଁଠି ବିଶୁଦ୍ଧ ପାଣି ଦିଆଯାଇଥିଲା।
ଆଜି ବହୁତ ଖୁସି ଲାଗୁଛି ଯେ ଆମର କିଛି କାମ ପ୍ରତିଭାକୁ ସମ୍ମାନିତ ମିଳିଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆମକୁ ପ୍ରେରଣା ଦେବ। ଆମେ ବନ୍ୟା ସମୟରେ ବା ତିତଲି ସମୟରେ ଲୋକଙ୍କୁ ଖାଲ ଜାଗାରୁ ଉପରୁ ଉଠେଇଥିଲୁ, ଡ୍ରାଇ ଫ୍ରୁଟ୍ ବାଣ୍ଟିଥିଲି। 3 ଦିନ କାଳ 7-8 ହଜାର ଲୋକ ପାଇଁ ଖାଇବା ବ୍ୟବସ୍ଥା ମୁଁ ନିଜସ୍ୱ ହାତରୁ କରିଥିଲି।
ଫଙ୍କସନ୍ ହେଇପାରିନଥାନ୍ତା। ତାପରେ ଆପଣଙ୍କର ଗର୍ଭବତୀ ମା, ଯେଉଁଟାକି ସବୁଠୁ most important, pre cyclone 27 ଗର୍ଭବତୀ ମାଆଙ୍କୁ ଆମର ଭେରିୟସ୍ ହସ୍ପିଟାଲ ଏବଂ ମା ଗୃହକୁ ଆମେ ସିଫ୍ଟ କରିଥିଲୁ for safe custody and safe delivery। ବାତ୍ୟା ପରେ ମଧ୍ୟ ଆଉ 11 ଜଣଙ୍କୁ, ଟୋଟାଲ୍ 38 ଗର୍ଭବତୀ ମାଆଙ୍କୁ ଏଇଭଳି ଆମେ ସିଫ୍ଟ କରିଥିଲୁ। ଆପଣଙ୍କର ରାସ୍ତା ଖୋଲିଲା ମାତ୍ରେ ଇମିଡ଼ିଏଟଲି ଆମେ ଆମର ଟିମ୍ ସବୁ 21ଟା ଟିମ୍ କରିଥିଲୁ, 4ଟା ମୋବାଇଲ ହେଲ୍ଥ ଟିମ୍ କରିଥିଲୁ, କରିକି ଟୋଟାଲ୍ ବ୍ଲକ୍ ଆମେ।